ଗଲା କୁଆଡେ ରାଧା?
ବାପା, ତମେ ଯାଉ। ସେ ଠାକୁର, ସେ ଡାକ୍ତର ହଉଛନ୍ତି ମହାନ ଠାକୁର, ବହୁତ ବଡ ଭଗବାନ ସେ। ଏତେ ଶୀଘ୍ର ମୋ ବାପାଙ୍କୁ ସେ ଭଲ କରିଦେଲେ।
କାଇଁ, ମୋର କଣ ହେଇଥିଲା କି? ଭଲରେ ବସିଥିଲି, ଗୋଟେ ଲୋକ ଦୟାରେ ଆସି ପାଣି ଗିଲାସଟା ଯାଚିଲା। ମତେ ବି ଭାରି ଶୋଷ ହଉଥିଲା, ଆଉ ଯେମିତି ସେ ପାଣି ଗିଲାସଟା ପିଇ ଦେଇଛି, ମୋ ଦେହ ହାତ ଗୁଡାକ ଖାଲି ଝିମଝିମ ହେଇଗଲା। ତାପରେ ମୋ ଚେତା ବୁଡିଗଲା। ଏ ମା, ମୁଁ ଭାବୁଛି ସେ ଲୋକ ସେ ପାଣିରେ କଣ ମିଶେଇଥିଲା ନା କଣ?
ତା ମାନେ ତମେ?
ଦେଖୁଛୁ ତ ରଗଡ଼ା ତମକୁ ବୋଲିଲା ବାବା, ଛାତିକି ଛେପ ପକେଇଦେ, ଛେପ ପକେଇଦେ। ଏ ମା, ଏ ଘର ଯେମିତି ବଡ ବଡ, ଏ ଘର ଲୋକଙ୍କର ବି ସେମିତି ବଡ ବଡ, ମାନେ ହୃଦୟ, ମନ ସବୁ କିଛି। ହେଇଠି ଏ ଯୋଉ ବାବୁ ପାଖରେ ତୁ କାମ କରିବୁ, ତାଙ୍କ ହୃଦୟ ପାଖାପାଖି
16, 17।
18 କିଲୋ ଖଣ୍ଡ ହବ, 18 କେଜି ଖଣ୍ଡ ହବ। ହେଇଠି ତୁ ଖାଲି ସବୁ କଥାରେ ହଁ ମାରିବୁ, ନଉନୁ କେତେ ଦରମା ନଉଛୁ। ହେଇଠି ଜମା କିଛି ଡରିବୁନି, ବାବୁ ଯାହା ପଚାରିବେ ଠିକ ଠିକ ସବୁ ଉତ୍ତର ଦବୁ, ଜମା ଡରିବୁନି।
ହେଲେ ବାବୁ, ମୁଁ ତ ଜମା ପାଠ ପଢି ନାହିଁ, ମୁଁ କି ଚାକିରି କରିବି?
ଆଲୋ, ପାଠ ପଢିନୁ? ଆରେ ଚାକିରି ପାଇଁ ପାଠ ଦରକାର, ଏକଥା ତତେ କିଏ କହୁଥିଲା? ଆଁ, ତୋ ଶଳା ତତେ ଏକଥା କହିଲା? ହେଲେ ମୁଁ ଯାହା ଦେଖୁଛି, ଚାକିରି କରିବା ପାଇଁ ଯାହା ଯାହା ଦରକାର ସବୁ ତୋ ପାଖରେ। ହେଲା, ହେଇଠି ତୁ ଖାଲି ଗୋଟିଏ କାମ କରିବୁ, ବାବୁ ଆସି ପହଞ୍ଚିଲେ ସେ ଯାହା ଯାହା ପଚାରିବେ ତୁ ଉତ୍ତରଟା ଠିକ ଠାକ ଦବୁ। ତାପରେ ନଉନୁ କେତେ ଦରମା ନଉଛୁ, କିଛି ଅସୁବିଧା ନାହିଁ।
ଇଏ କାହାକୁ ଡରୁଛି ଅଙ୍କଲ?
ବାହାରୁ ଆଇଛି।
ମୁଁ ମନା କରିଥିଲି ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ ବୋଲି।
ମନା କରନା, ମନା କରନା ଭଣ୍ଡା, ମନା କରନା। ବିଚରା ଭାରି ଦୁଃଖିନୀ, ଗୋବର ଗୋଟେ। ତା ଦୁଃଖ କଥା ଶୁଣିଲେ ନା ତୋ 18 କେଜିଆ ହୃତ୍ପିଣ୍ଡଟା ପୁରା ଚେନା ଚେନା ହେଇଯିବ।
ଏତେ ଦୁଃଖ?
ଓ ବାବୁ, ଏତେ ବଡ ଦୁନିଆରେ ମୋ ନିଜର ବୋଲି କେହି ନାହିଁ। ମୋ ରୋଗିଣା ବାପାଟାକୁ ମୁଁ ଆପଣଙ୍କ ଦୁଆମୁହଁରେ ବସାଇ ଦେଇ ଆସିଛି। ଆପଣ ଚାହିଁଲେ ମୋ ବାପା ବଞ୍ଚିଯିବେ, ତା ନହେଲେ ମୋ ବାପା।
ଥାଉ ଥାଉ। ଆଚ୍ଛା, ଅପରେସନ ପାଇଁ ନିହାତି 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, ହଁ ବାବୁ, ଆପଣ ଦୟା କଲେ ମୋ ବାପା ବଞ୍ଚିଯିବେ, ତାହା ନହେଲେ ମୋ ବାପା।
ଅପରେସନ ହବ।
ଆପଣ ସତ କହୁଛନ୍ତି ବାବୁ? ମୋ ବାବାଙ୍କର ଫ୍ରି ଅପରେସନ କରିଦେବେ?
ଇରେ ଭଣ୍ଡା, ଇରେ ମତେ ଲାଗୁଛି ୟା ଭିତରେ ତୁ 8-10 ଥର ଖଣ୍ଡେ ଖାସି କଲିଜା ତରକାରୀ ଖାଇସାରିଲାଣୁ ଆଉ। ହଁ, ଇଏ ହୃଦୟଟା ପାଖାପାଖି 18 କେଜିରୁ ଯାଇ 19 କେଜିରେ ପହଞ୍ଚିଗଲାଣି। ଆଚ୍ଛା, ଏତେ ଇଏ ଦୁଃଖୀ ଦରିଦ୍ରଙ୍କ ପାଇଁ ଦୟା ଥିଲା, କିନ୍ତୁ ବାବା ଏତେ ତ ନଥିଲା।
ମୁଁ କିଏ ଅଙ୍କଲ? ସବୁ ସେ ଉପର ବାଲା ରହିଛି, ଦଉଛି ସିଏ, ନଉଛି ବି ସିଏ।
ହ୍ୟାଲୋ ରାଧା, ସବୁ ତ କାମ ସରିଲା, ମୁଁ ଏଠିକି ଯାଉଛି। ଆଉ ତୁ କାମ କଣ କରି କେତେ ଦରମା ନବୁ ସେ ତମେ ଦି ଜଣ ଯାକ ବସି କଥାବାର୍ତ୍ତା ହବ।
ଯାହା ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ, ହଉ ହେଲା, ମୁଁ ଯାଉଛି। ଆଉ ତୁ ଦରମା ପା, ପ୍ରଥମ ଦରମାଟା ପାଇଲେ 2 କିଲୋ ଛେନା ଗଜା ନେଇ ମତେ ଦେଇଦିଏ। ଯାଉଛି।
ହଁ।
ଶୁଣ, ମୁଁ ନର୍ସିଂ ହୋମ ସୁପରଭାଇଜରକୁ ଡାକି ଦଉଛି। 2 ମାସ ଟ୍ରେନିଂ ରହିବ, ତାପରେ ଚାକିରିରେ ଜଏନ୍ କରିବ। ଓକେ?
ଆଜ୍ଞା ସାର୍।
କୁଆଡ଼େ ଯାଉଛ?
ବାବୁ, ମାନେ କଥା କଣ କି, ମୋ ରୋଗିଣା ବାପାଟାକୁ ମୁଁ ଆପଣଙ୍କ ପିଣ୍ଡା ମୁହଁରେ ବସେଇ ଦିଏ। ଆଚ୍ଛା, ତାଙ୍କର ଟିକେ ଔଷଧ ଖାଇବା ସମୟ ହେଇଗଲାଣି। ମୋ ବାବାଙ୍କୁ ମୁଁ ଔଷଧ ଦେଇଦେବି, ଆଉ ମୋ ଚାକିରି କଥା ମୁଁ ତାକୁ ବି କହିଦେବି।
ଘଣ୍ଟାଏ ପରେ ଗଲେ ହବନି? ଓ ଭାବୁଥିବ, ଘଣ୍ଟାଏ ସମୟ ତମେ ଏଠି କଣ କରିବ? ଦେଖ, ଯାହା କହେ ଆଉ ସେସବୁ ଭେରି ଷ୍ଟ୍ରେଟ୍, ମାନେ ସିଧା କଥା।
ବାବୁ, ବାବୁ, ଆପଣ ଏମିତି କଣ କହୁଛନ୍ତି? ଏମିତି କଣ କହୁଛନ୍ତି ବାବୁ?
ବାକି ସବୁ ତମ ଉପରେ।
ମାନେ?
ଘଣ୍ଟାଏ ସମୟ ତମେ ମୋ ପାଖରେ ଶୋଇବ। ନାଇଁ, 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 ପାଟି ନାଇଁ। ଦେଖ, ସେମିତି ହେଇଥିଲେ ମୋ ରୁମରେ ମୁଁ ତମକୁ ଟଣା ଓଟରା କରିଥାନ୍ତି, ଜୋର ଜବରଦସ୍ତ କରିଥାନ୍ତି, ରେପ୍ କରିଥାନ୍ତି। ଅଛି। କିନ୍ତୁ ମୁଁ ସେସବୁକୁ ପସନ୍ଦ କରେ। ତମେ ପାଠ ପଢିଲ, ଚାକିରି କଲ, ମାସକୁ ଦରମା 25,000।
ବାବା!
ଆଉ ତମ ବାପାଙ୍କର ଫ୍ରିରେ ହାର୍ଟ ଅପରେସନ ହବ। ତା ବଦଳରେ ମାତ୍ର ଗୋଟାଏ ଘଣ୍ଟା ତମେ ମୋ ବେଡ୍ ପାର୍ଟନର ହବ।
ନାଇଁ, ମୁଁ କରିବିନି।
ଯଦି ହଁ, ତାହେଲେ ଭିତରେ ବେଡ୍ ରେଡି, ଆଉ ଯଦି ନା, ତାହେଲେ ଆସିପାର।
ନାଇଁ ବାବୁ! ଆପଣ ଏଭଳି ପ୍ରସ୍ତାବ ଦେଇଥିବାରୁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ବେଶୀ ଧନ୍ୟବାଦ ଆପଣଙ୍କ ସେ ଖାସି କଲିଜା ଖାଇବା 25 କିଲିଆ ହୃତ୍ପିଣ୍ଡକୁ। ବାବୁ, କଣ ହେଇଛି?
ରାଧା କିଏ?
ଆଜ୍ଞା, ମୁଁ ରାଧା।
ଆରେ, ମୋ ସାଙ୍ଗେ ବାହାରେ ବସିଥିଲେ।
ହଁ, ସେ ହଉଛନ୍ତି ମୋ ବାପା।
ଚିତ୍ରା ବେଳେ ଅଟୋ ଧରି ପଳେଇଗଲେ।
ନାଇଁ, ଚାଲନ୍ତୁ। ଡାକ୍ତର ବାବୁ, ମୋ ବାପାଙ୍କର କଣ ହେଲା? ମୋ ବାପା ସାଙ୍ଗେ ସାଙ୍ଗେ ଭଲ ଥିଲେ, ହେଲେ ବର୍ତ୍ତମାନ ମୋ ବାପା କିଛି ବି କହୁନାହାନ୍ତି। ମୋ ବାବାଙ୍କର କଣ ହେଲା ଟିକେ ଦେଖନ୍ତୁ ଡାକ୍ତର ବାବୁ, ମୋ ବାବାଙ୍କର କଣ ହେଲା ଟିକେ ଦେଖନ୍ତୁ, ଦେଖନ୍ତୁ କଣ ହେଲା ମୋ ବାବାଙ୍କର? କଣ ହେଲା ମୋ ବାବାଙ୍କର? କଣ ହେଇଛି?
Rate very slow.
ମାନେ ତାପରେ
Again, again.
ବାବା,
ପେସେଣ୍ଟକୁ ଯେତେ ଶୀଘ୍ର ପାରୁଛ ଆଇସିୟୁ ଭର୍ତ୍ତି କର।
ଏ ଫର୍ମରେ ସାଇନ୍ କରିଦିଅ, ଆଡଭାନ୍ସ 5000 ଟଙ୍କା ଡିପୋଜିଟ୍ କରିଦିଅ।
ଶୁଣନ୍ତୁ, ମୋ ବାବାଙ୍କୁ ଆପଣ ଟିକେ ନେଇଯାଆନ୍ତୁ। ହଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ ବାବାଙ୍କୁ ଟିକେ ନେଇଯାଆନ୍ତୁ। କେହି ଶୁଣିଲେନି। ମୋ ବାବା କେମିତି ଯିବେ? ମୋ ବାବାଙ୍କୁ ଟିକେ ମେଡିକାଲ ନେଇଯାଆନ୍ତୁ, ନେଇଯାଆନ୍ତୁ ବାବୁ, ମୋ ବାବାଙ୍କୁ ଟିକେ ମେଡିକାଲ ନେଇଯାଆନ୍ତୁ, ମୋ ବାବାଙ୍କୁ ଟିକେ ଭଲ କରିଦିଅନ୍ତୁ। ଯାଆନ୍ତୁ ବାବୁ। କେହି ବି ମୋ କଥା ଶୁଣୁନାହାନ୍ତି। ମୋ ବାବାଙ୍କର ବହୁତ ଜୋରେ ଯନ୍ତ୍ରଣା ହଉଛି ସାର୍, ମୋ ବାବାଙ୍କର ବହୁତ ଜୋରେ ଯନ୍ତ୍ରଣା ହଉଛି। ନହେଲେ ଆପଣ ନର୍ସମାନଙ୍କୁ ଡାକନ୍ତୁ, ମୋ ବାବାଙ୍କୁ ଟିକେ ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ବାପା, ତମେ ବାପା, ତମେ ନିଶ୍ଚୟ ଭଲ ହେଇଯିବ, ଭଲ ହେଇଯିବ ତମେ। ସାର୍, ମୋ ବାବାଙ୍କୁ ତ ମେଡିକାଲ ନବା କଥା, ହେଲେ ବାବାଙ୍କ ଭିତରକୁ କଣ ପାଇଁ ନଉଛନ୍ତି କୁହନ୍ତୁ? ମୋ ବାବାଙ୍କ ଭିତରକୁ କଣ ପାଇଁ ସେ ନେଇ ଯାଉଛନ୍ତି?
ICU, ସେ କେୟାର ୟୁନିଟ୍।
ମାନେ?
ତମ ବାପାଙ୍କର କଣ୍ଡିସନ ଯାହା, ତାଙ୍କର ଫାଷ୍ଟ ଟ୍ରିଟମେଣ୍ଟ କରିବା ଦରକାର।
ମାନେ?
ଦେଖ, ତାଙ୍କର କେତେଟା ଇଞ୍ଜେକ୍ସନ ଦରକାର, ମୁଁ ଲେଖିଦଉଛି।
ସେଟା ଇଞ୍ଜେକ୍ସନ ଅତି ବେଶୀରେ 30ରୁ 35 ହଜାର।
30ରୁ 35 ହଜାର ଟଙ୍କା? ତାମାନେ ମୁଁ ଏତେ ଗୁଡ଼ାଏ ଟଙ୍କା, ସାର୍, ମୁଁ ଏତେ ଗୁଡ଼ାଏ ଟଙ୍କା କଣ କରିବି? ମୋ ପାଖରେ ତ ଗୋଟିଏ ବି ଟଙ୍କା ନାହିଁ। କଣ କରିବି, କଣ କରିବି ମୁଁ? ହଁ ସାର୍, ଆପଣ ମତେ ଟିକେ ଦୟା କରନ୍ତୁ ସାର୍। ଏତେ ଗୁଡ଼ାଏ ଟଙ୍କା ବର୍ତ୍ତମାନ ମୋ ପାଖରେ ନାହିଁ। ମୋ ବାପାକୁ କେମିତି ଭଲ କରିଦିଅନ୍ତୁ ସାର୍, ମୋ ବାପାକୁ ଭଲ କରିଦିଅନ୍ତୁ, ଭଲ।
ଫର୍ମ ସାଇନ୍ କରିଦିଅ, ଆଡଭାନ୍ସ 50,000 ତାଙ୍କର ଡିପୋଜିଟ୍ ଅପରେସନ ହବ।
35,000 ଟଙ୍କାର ଇଞ୍ଜେକ୍ସନ ବାବଦରେ ଆଉ 50,000 ଟଙ୍କା ଡିପୋଜିଟ୍? ନାଇଁ ସାର୍, ମୋ
Yes. What? Heart patient? ICU ଖାଲି ନାହିଁ ଆଜ୍ଞା। ଦେଖନ୍ତୁ, 5 ଲକ୍ଷ କଣ, 10 ଲକ୍ଷ ଦେଲେ ବି ମୁଁ ମୋ ପେସେଣ୍ଟକୁ ବାହାରକୁ ବାହାର କରିପାରିବିନି। ସରି।
କଣ କରିବି, କଣ କରିବି ମୁଁ? 35,000 ଟଙ୍କା ଡିପୋଜିଟ୍, 50,000 ଟଙ୍କା।
ଆରେ, ଲେଟ୍ କରନି, ଇଞ୍ଜେକ୍ସନ ଆଣିବାର ବ୍ୟବସ୍ଥା କର। ତା ଛଡ଼ା ପେସେଣ୍ଟର ଅବସ୍ଥା ଯାହା, ସାମାନ୍ୟ ଲେଟ୍ କଲେ ବଞ୍ଚିବା ମୁସ୍କିଲ ହେଇଯିବ।
ନାଇଁ, ମୁଁ
ମେଡିକାଲରେ ପଇସାଟା ଡିପୋଜିଟ୍ ନ କଲେ ମୋ ବାପାଙ୍କର ଟ୍ରିଟମେଣ୍ଟ ବି ହବନି।
ନାଇଁ, 50,000 ଟଙ୍କା ଡିପୋଜିଟ୍ କଣ କରିବି? ସାର୍! ମୁଁ ଶୋଇବାକୁ ରାଜି।
ରାଧା, ରାଧା, ମୋ ଝିଅ ଗଲା କୁଆଡ଼େ? ରାଧା! ରାଧା, ରାଧା! ରାଧା! ମୋ ଝିଅ ଗଲା କୁଆଡ଼େ? ରାଧା!
ବାପା, ତମେ? ଯାଉ, ସେ ଠାକୁର, ସେ ଡାକ୍ତର ହଉଛନ୍ତି ମହାନ ଠାକୁର, ବହୁତ ବଡ ଭଗବାନ ସେ।
ଏତେ ଶୀଘ୍ର ମୋ ବାପାଙ୍କୁ ସେ ଭଲ କରିଦେଲେ।
କାଇଁ, ମୋର କଣ ହେଇଥିଲା କି? ମୋର କିଛି ହେଇନଥିଲା। ମନରେ ବସିଥିଲି, ଗୋଟେ ଲୋକ ଦୟାରେ ଆସି ପାଣି ଗିଲାସଟା ଯାଚିଲା। ମତେ ବି ଭାରି ଶୋଷ ହଉଥିଲା, ଆଉ ଯେମିତି ସେ ପାଣି ଗିଲାସଟା ପିଇ ଦେଇଛି, ମୋ ଦେହ ହାତ ଗୁଡାକ ଖାଲି ଝିମଝିମ ହେଇଗଲା। ତାପରେ ମୋ ଚେତା ବୁଡିଗଲା। ଏ ମା, ମୁଁ ଭାବୁଛି ସେ ଲୋକ ସେ ପାଣିରେ କଣ ମିଶେଇଥିଲା ନା କଣ?
ତା ମାନେ ତମେ?
ଏ ରାଧା, ଏ ସହରଟାକୁ ତୁ ଯାହା ଦେଖୁଛୁ, ଏ ସହର ତ ସେଇଆ ନୁହଁ। ଏଠି ସବୁ ସଜ ଦିଶୁଥିବା ଫୁଲ ଗୁଡାକ ସବୁ ପ୍ଲାଷ୍ଟିକ ଫୁଲ। ନଈର ମରିଚିକା ଭଳି ଦୌଡ଼ିବୁ ତ ଆଣ୍ଠୁ ଗଣ୍ଠି ଛିଣ୍ଡି ସବୁ ଲହୁ ଲହୁଆଣ ହେଇଯିବ ଲୋ ରାଧା, ଲହୁ ଲୁହାଣ ହେଇଯିବ।
ଏ କହ୍ନେଇ, ମୋ ନାରୀ ଜୀବନରେ ସବୁ କଳସୀଟା ଭାଙ୍ଗିଗଲା।
ନା, ଆଉ ତୋର କଣ ହେଇଛି? ତୁ ଏମିତି ପାଗଳି ପରି ଦିଶୁଛୁ।
ବାବା, ତମର ସେଇ ଗିଲାସେ ପାଣି ବଦଳରେ ମୁଁ ମୋ ଜୀବନଟାକୁ ହଜେଇ ଦେଲି। ମୋ ଜୀବନ ବିକଳରେ ନିଜକୁ ବଞ୍ଚେଇବା ପାଇଁ ଫସିଗଲି ବାବା। ହେଲେ ମୁଁ ଜାଣିନଥିଲି ସେ ବାଘ ଗୁମ୍ଫା ଭିତରେ ଗୋଟିଏ ମଣିଷ ଖିଆ ବାଘ ଶୋଇଥିଲା।
କଣ ତୁ ଏଣେ ତେଣୁ କହି ଯାଉଛୁ? ତୋ କଥା କିଛି ବୁଝିପାରୁନି। ତୋର କଣ ହେଇଛି? ତୋର, ତୁ କାନ୍ଦୁଛୁ କାହିଁକି?
ଏ ଖୁସିରେ ବାବା।
ମିଛ କହୁଛୁ ତୁ।
ତମକୁ ମୁଁ କେମିତି ବୁଝେଇବି ବାବା, ଲୁହର କଣ ରଙ୍ଗ ଥାଏ ନା? ତମକୁ ମୁଁ କେମିତି ଦେଖେଇବି ବାବା, କେମିତି ଦେଖେଇବି?
ଲୁଚଉନୁ ତ।
ହେ ବାବା, ଗରିବ ଅସହାୟ ମାନଙ୍କ ଭାଗ୍ୟରେ ଭଗବାନ ଦିଟା ଜିନିଷ ଲେଖିଥାନ୍ତି। ଗୋଟାଏ ହଉଛି ଆଖିର ଲୁହ, ଆଉ ଗୋଟେ ହଉଛି ଛାତିର କୋହ। ଏ ଦିଟା ଭିତରୁ ତମକୁ ମୁଁ କୋଉଟା ଦେଖେଇବି ବାବା?
ଜାଣିଛି ରେ ମା, ସବୁ ଜାଣିଛି। ମୋରି ପାଇଁ ତୁ ଏତେ କଷ୍ଟ ପାଉଛୁ, କଷ୍ଟ ପାଉଛୁ ମୋରି ପାଇଁ।
ହେ ବାବା, ନାଇଁ, ତମେ ସେମିତି କୁହନି ବାବା। ତମେ ପରା ମୋ ବୁଢା ବର ଗଛର ଛାଇ। ହଁ ବାବା, ତମେ ଜମା ବି ମନ ଦୁଃଖ କରନି। ତମେ ଦେଖିବ ବାବା, ତମେ ଦେଖିବ, ଆମର ପୁଣି ଥରେ ହସ ଖୁସି ଫେରି ଆସିବ। ପୁଣି ତମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବସି ମତେ ଗୀତା ଭାଗବତ ଶୁଣେଇବ। ଆଉ ତମେ ଆଉ ଗୋଟେ କଥା।
ରଙ୍ଗ ଅଛି, ତତେ ଦେଖେଇ ଦେବି ଏ ଖୁସିର ଲୁହ ନା ଦୁଃଖର ଲୁହ। ଜାଣିଛୁ ରାଧା, ଜାଣିଛୁ, ମୋ ଆଶା ପୂରଣ ହେଇଗଲା।
ବାବା। ବାବା।
ଆଜି ଭଳି ଗୋଟେ ଦିନରେ ମୋର ଇଚ୍ଛା କଣ?